ହ୍ୟାଲୋ my dear friends, ପୁଣି ଥରେ ମୁଁ ମୋ ଚ୍ୟାନେଲ୍ କ୍ରେଜି ବାୟୋଲୋଜିଷ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସରେ ଆମର CBSE, CHSE ପିଲା ବି ଦେଖିପାରିବେ, ଲ୍ୟାକ୍ ଅପେରନ୍ର କନସେପ୍ଟ ଗୋଟେ ଅଛି। ଲ୍ୟାକ୍ ଅପେରନ୍ର କନସେପ୍ଟ କେଉଁଠି ଅଛି? ଫାଷ୍ଟ ଆମେ ପଢ଼ିଥିଲେ ସେଣ୍ଟ୍ରାଲ ଡୋଗମା ପୁରା ପଢ଼ିଲେ, DNA to DNA replication, DNA to RNA transcription, RNA to protein translation, ନା ନାଇଁ ବୁଝିଲାନି? ତାପରେ ଲ୍ୟାକ୍ ଅପେରନ୍ ଗୋଟେ କନସେପ୍ଟ ଅଛି, ଯେଉଁଠିକି ଅପେରନ୍ର କନସେପ୍ଟ ଦେଇଛି ପ୍ରୋକାରିଓଟ ଅଣ୍ଡରରେ। ପ୍ରୋକାରିଓଟ ମାନେ ଇ କୋଲାଇ ହେଉଛି ପ୍ରୋକାରିଓଟ। ତ ଇ କୋଲାଇ ଯେଉଁ ଆମର ରହିଲା ଗୋଟେ ବ୍ୟାକ୍ଟେରିଆଟା, ସିଏ ଯେତେବେଳେ ହାର୍ସ କଣ୍ଡିସନରେ ରହୁଛି, ମାନେ ତାକୁ ସର୍ଭାଇଭାଲ୍ କରିବାକୁ ପଡ଼ୁଛି, ତା ପାଇଁ ଗୋଟେ ଅପେରନ୍ ରହୁଛି ତା ପାଖରେ। ମାନେ ସିଏ କ'ଣ କରୁଛି ସେ ଅପେରନ୍ ଥ୍ରୋରେ ନା, ଯେଉଁ ଆମର ଅପେରନ୍ ରହିଲା, ସେ ତା ଥ୍ରୋରେ ଯେଉଁ ଗ୍ଲୁକୋଜ୍ ମନେକର ଇ କୋଲାଇକୁ ଦରକାର, ଇଏ ଲାକ୍ଟୋଜ୍ ମନେକର ପ୍ରେଜେଣ୍ଟ ଅଛି, ତାହେଲେ ଲାକ୍ଟୋଜ୍ ଭାଙ୍ଗିକି ଆମର ଗ୍ଲୁକୋଜ୍ ପ୍ଲସ୍ ଗାଲାକ୍ଟୋଜ୍ ହେଉଛି। ତ ସେଇ ଯେଉଁ କନସେପ୍ଟଟା ଆମର ଇ କୋଲାଇ ପାଖରେ ପ୍ରେଜେଣ୍ଟ ଅଛି, ସେ ଗ୍ଲୁକୋଜ୍ ପାଇବା ପାଇଁ, ତ ସେଇ ଯୋଗୁଁ ତାକୁ ଲ୍ୟାକ୍ ଅପେରନ୍ ବୋଲି କୁହାଯାଉଛି। ଲ୍ୟାକ୍ ମାନେ କ'ଣ? ଲାକ୍ଟୋଜ୍। ତ ଲାକ୍ଟୋଜ୍ ଯେତେବେଳେ କ'ଣ ହେଉଛି, ଅପରେଟ୍ ହେଇକି ଗ୍ଲୁକୋଜ୍ ଆଉ ଗାଲାକ୍ଟୋଜ୍ ହେଉଛି, ଆମର ଇ କୋଲାଇ ତାକୁ ଭଲସେ ପାଇପାରୁଛି, ନା ନାଇଁ ବୁଝିଲାନି? ତ ଏଇଟା କାହା ପାଖରେ ଦେଖାହେଉଛି? ପ୍ରୋକାରିଓଟ ପାଖରେ ଦେଖାହେଉଛି। ଏଇଥିପାଇଁ ଏଇଠି ଆମର କ'ଣ, ଫାଷ୍ଟ ଆମେ ଜାଣିବା ଯେ ଏଇଠି କ'ଣ ଆମର ଅପେରନ୍ କ'ଣ। ତ ଅପେରନ୍ ହେଉଛି କ'ଣ? କ୍ଲଷ୍ଟର ଅଫ୍ ଜିନ୍। ଏ ଯେଉଁ ପୁରା ଟୋଟାଲଟା ଦେଖୁନ, ଏଇଟା ଗୋଟେ ଡିଏନ୍ଏ। ଡିଏନ୍ଏ ଉପରେ ଏତିକ ଯାକ ସବୁତକ ଜିନ୍ ଯାକ ଅଛି। ଏଇଟା ଗୋଟେ ପ୍ରୋମୋଟର ରହିଲା, ଇନହିବିଟର ରହିଲା। ତାପରେ ଆମର ଓ ହେଉଛି କ'ଣ? ଅପରେଟର ହେଲା। ZYA, ଏ ତିନିଟା କ'ଣ ହେଲା ନା ଆମର ଷ୍ଟ୍ରକ୍ଚରାଲ ଜିନ୍ ରହିଲା। ଯେମିତି ଆମର ଟ୍ରାନ୍ସକ୍ରିପସନରେ ଆମେ ପଢ଼ିଛେ କ'ଣ, ଆମର ଫାଷ୍ଟ ରହିଲା ପ୍ରୋମୋଟର, ନେକ୍ସଟ ଷ୍ଟ୍ରକ୍ଚରାଲ ଜିନ୍, ତାପରେ ହେଉଛି କ'ଣ ଆମର ଟର୍ମିନେଟର। ତ ଟର୍ମିନେଟର ଆଉ ଷ୍ଟ୍ରକ୍ଚରାଲ ଜିନ୍, ପ୍ରୋମୋଟର ଭିତରୁ ଷ୍ଟ୍ରକ୍ଚରାଲ ଜିନ୍ରେ ଆମର କ'ଣ ହେଉଛି ନା RNA formation ହେଉଛି, ଟ୍ରାନ୍ସକ୍ରିପସନ୍ କଥା କହୁଛି। ତ ଏଇଠି ସେମିତି କ'ଣ ହେଲା ନା, ବେଶୀ ଲମ୍ବେଇବନି ଭିଡ଼ିଓଟାକୁ, ଖାଲି କହିଦେଉଛି ଯେ ଏଇଠି କ'ଣ ହେଲା ନା, ଏଇ ଯେଉଁ ଆମର ସୁଇଚ୍ ଅନ୍ ହେଲା ବା ସୁଇଚ୍ ଅଫ୍ ହେଲା, ଯେତେବେଳେ ଗ୍ଲୁକୋଜ୍ ତ ଇ କୋଲାଇ ପାଉଛି, ତ ଗ୍ଲୁକୋଜ୍ ଯେତେବେଳେ ଇ କୋଲାଇ ଯେତେବେଳେ ଗ୍ଲୁକୋଜ୍କୁ ପାଉଛି, ସେତେବେଳେ ତାର କିଛି ଦରକାର ନାହିଁ। ମାନେ ଆମର କ'ଣ ହେବା ନା ସୁଇଚ୍ ଅନ୍ ହେବା। ତ ଫାଷ୍ଟ ଆମର କ'ଣ ହେଲା? ଇନ୍ ଆବସେନ୍ସ ଅଫ୍ ଇଣ୍ଡ୍ୟୁସର। ତ ଏଇଠି ଆମେ ଜାଣିଛେ ଯେ ପାଞ୍ଚଟା ପଏଣ୍ଟ ଅଛି ଟୋଟାଲ। ଗୋଟେ ହେଉଛି ଷ୍ଟ୍ରକ୍ଚରାଲ ଜିନ୍, ଯେଉଁଟା ହେଉଛି ZYA। ତାପରେ ହେଲା ପ୍ରୋମୋଟର। ପ୍ରୋମୋଟର ଦୁଇଟା ରହିଲା ଆଉ ସବୁତକ ପାଇଁ ଗୋଟେ ସେମ୍ ପ୍ରୋମୋଟର ରହିଲା। ତାପରେ ହେଲା ଅପରେଟର। ଅପରେଟର ପରେ ହେଲା କ'ଣ? ରେଗୁଲେଟର ଜିନ୍। ଏ ଯେଉଁ ରିପ୍ରେସର ଜିନ୍ ଆସିକି ଏଠି ଲାଗିବ। ତାପରେ ଇଣ୍ଡ୍ୟୁସର। ଇଣ୍ଡ୍ୟୁସର କହିଛି ଲାକ୍ଟୋଜ୍ ବା ଗ୍ଲୁକୋଜ୍, ନା ନାଇଁ ବୁଝିଲାନି? ତ ଫାଷ୍ଟ କନସେପ୍ଟ ହେଉଛି ଇନ୍ ଆବସେନ୍ସ ଅଫ୍ ଇଣ୍ଡ୍ୟୁସର, ମାନେ ଏଇଠି ଲାକ୍ଟୋଜ୍ ନାହିଁ। ତ ଲାକ୍ଟୋଜ୍ ନାହିଁ ମାନେ କ'ଣ ହେଲା ନା ଗ୍ଲୁକୋଜ୍ ଡାଇରେକ୍ଟ ପାଇବ। ତ ଏଇଠି କ'ଣ ଦରକାର ନାହିଁ? ଅପରେଟର କିଛି ଆବଶ୍ୟକ ନାହିଁ। ତ ଏଇଠି କ'ଣ ହେବ ନା RNA polymerase P ବା ପ୍ରୋମୋଟର ଏଣ୍ଡରେ ଲାଗିବ। ସିଏ ଆଇକି କହିବ ନା କ'ଣ ଆମର କ'ଣ ହ ତୁ ନା ଟ୍ରାନ୍ସକ୍ରାଇବ୍ ହ। ତ ଟ୍ରାନ୍ସକ୍ରାଇବ୍ ହେଲେ କ'ଣ ହେବ? ରିପ୍ରେସର mRNA formation ହେବ। mRNA ଯେହେତୁ ରିପ୍ରେସର ଅଛି, ତ ରିପ୍ରେସର ଫର୍ମେସନ୍ ହେଇଗଲା। ଇଏ ଆସିକି କେଉଁଠି ଲାଗିବ? ଓ। ଓ ମାନେ କ'ଣ କହିଛି? ଅପରେଟର। ଯେମିତି ଆମର ଡିଜେରେ ଅପରେଟର ଥାଉଛି, ମାନେ ସେ ଗୋଟେ ଗୀତ ପକାଉଛି, ତାକୁ ମ୍ୟୁଜିକ୍ ତା ବିଟ୍ ଅପ୍ ବା ଡାଉନ୍ ଯାହା ବି ଦେଇକି ସେ କ'ଣ କରୁଛି, ତାକୁ ମ୍ୟାନେଜ୍ କରୁଛି। ସେମିତି ଇଏ ହେଲା ରିପ୍ରେସର, ଏଇଠି ଆସିକି ଅପରେଟର। ଅପରେଟରରେ ଯେତେବେଳେ ବାଇଣ୍ଡ ହେଇଯିବ, ଏତିକି ତିନିଟା ଯାକ କ'ଣ ହେବେନି? ଆଉ ଜିନ୍ କ'ଣ ହେବେନି? ଏଇଟାକୁ କ'ଣ କହିଥିଲି? ଷ୍ଟ୍ରକ୍ଚରାଲ ଜିନ୍। ତ ଏମାନେ କ'ଣ ହେବେନି? ଆକ୍ଟିଭେଟ୍ ହେବେନି। ମାନେ ଏମାନେ କ'ଣ କରିପାରିବେନି? ଆମେ ଟ୍ରାନ୍ସକ୍ରାଇବ୍ ହେଇପାରିବେନି। ତ ଟ୍ରାନ୍ସକ୍ରାଇବ୍ ନହେଲେ କ'ଣ ହେଇପାରିବେନି ନା ପ୍ରୋଟିନ୍ ଫର୍ମେସନ୍ କରିପାରିବେନି। ତ ପ୍ରୋଟିନ୍ ଫର୍ମେସନ୍ ନ କରିପାରିଲେ କ'ଣ ହେବନି? ପ୍ରୋଟିନ୍ ତ ସିକ୍ରେଟ୍ ହେଉନି, ତାହେଲେ ଲାକ୍ଟୋଜ୍ ନାହିଁ, ତାହେଲେ ଲାକ୍ଟୋଜ୍ କ'ଣ ହେଇନି ନା ଭାଙ୍ଗିବନି, ନା ନାଇଁ ବୁଝିଲାନି? ତ ଏଇଠି କ'ଣ ହେଲା ନା ଅପରେଟରରେ ଆସିକି ଲାଗିଗଲା ପି ସାଇଟ୍, ଆଉ କ'ଣ ଯାଇପାରିବନି ନା ଏଇ ଯେଉଁ ପ୍ରମୋଟରଟା ଆଉ ଏମାନଙ୍କୁ ଟ୍ରାନ୍ସକ୍ରାଇବ୍ କରିବାରେ ହେଲ୍ପ କରିପାରିବନି। ତ ଆବସେନ୍ସ ଅଫ୍ ଇଣ୍ଡ୍ୟୁସରରେ ସୁଇଚ୍ ଅଫ୍ କଣ୍ଡିସନ୍ ଦେଖାଗଲା। କେଉଁଠି ଆମର ଦେଖାଯାଉଛି ଏଇଟା? ଲ୍ୟାକ୍ ଅପେରନରେ ଦେଖାଯାଉଛି। ଏଇଟା କେଉଁଠି ଅଛି? ଇକୋଲାଇ ପାଖରେ। ତାପରେ ଆସିଲା କ'ଣ? ଇନ୍ ପ୍ରେଜେନ୍ସ ଅଫ୍ ଇଣ୍ଡ୍ୟୁସର, ମାନେ ଲାକ୍ଟୋଜ୍ ଅଛି, ମାନେ ଲାକ୍ଟୋଜଟାକୁ ଭାଙ୍ଗି ଗ୍ଲୁକୋଜ୍ ଗାଲାକ୍ଟୋଜ୍ ହେବ। ତ ଗ୍ଲୁକୋଜଟା କାହାର ଦରକାର? ଇକୋଲାଇର ଦରକାର। ତ ପ୍ରମୋଟରରେ ଆମର କ'ଣ ଲାଗିବ? କ'ଣ ଲାଗିବ ରେ?
RNA ପଲିମରେଜ୍ ଲାଗିବ। ଯେମିତି DNA polymerase DNA to DNA formation କରିବାରେ, ଡୁପ୍ଲିକେସନରେ ହେଲ୍ପ କରୁଛି, ସେମିତି ଆମର କ'ଣ କରୁଛି? DNA synthesise କରିବାରେ। ତାପରେ ସେମିତି ଆମର କ'ଣ ହେଉଛି ନା RNA ପଲିମରେଜ୍ ଲାଗିଲା। ଲାଗିଲା ପରେ ଇଏ ଆଇ କ'ଣ ହେଲା ନା ରିପ୍ରେସର mRNA କ'ଣ ହେଲା? ଟ୍ରାନ୍ସକ୍ରାଇବ୍ ହେଲା। ରିପ୍ରେସର mRNA ଏଇଠି ଇଣ୍ଡ୍ୟୁସର ସହିତ ଲାଗିଲା। ଇଣ୍ଡ୍ୟୁସର କ'ଣ କହିଛି ତୁମକୁ? ଇଣ୍ଡ୍ୟୁସର ଆମର ଲାକ୍ଟୋଜ୍। କିନ୍ତୁ ଲାକ୍ଟୋଜଟା ଆଲୋ ଲାକ୍ଟୋଜ୍ ଫର୍ମେସନ୍ ହେବ। କେମିତି ଫର୍ମେସନ୍ ହେବ? ଲାକ୍ଟୋଜଟା ଇ କୋଲାଇ ଭିତରେ ଆମେ ପଢ଼ିଛେ, ବର୍ଷ ଯାକ ତ ପଢ଼ିଲେ, ଜଷ୍ଟ ଜିଷ୍ଟରେ କହିଦେଉଛି ସେ ଯୋଗୁଁ। ତ ଲାକ୍ଟୋଜଟା ଇ କୋଲାଇ ଭିତରେ କ'ଣ ହେଲା? ଏଣ୍ଟ୍ରି କଲା। ଇ କୋଲାଇ ଭିତରେ ଏଣ୍ଟ୍ରି କରିବାକୁ କିଏ ହେଲ୍ପ କରିବ ନା ଇ କୋଲାଇ ଭିତରେ ଏଣ୍ଟ୍ରି କରିବାକୁ ୱାଇ ଜିନ୍ ହେଲ୍ପ କରିବ। ୱାଇ ଜିନ୍ କ'ଣ ଫର୍ମେସନ୍ କରାଉଛି ନା ୱାଇ ଜିନ୍ ପରମିଏଜ୍ ଫର୍ମେସନ୍ କରାଉଛି। ପରମିଏଜ୍ କ'ଣ କରିବ ନା ଲାକ୍ଟୋଜଟାକୁ ଇ କୋଲାଇ ଭିତରକୁ ଏଣ୍ଟ୍ରି କରାଇବ। ତ ଇଏ କ'ଣ ହେଲା ନା ଇନ୍ଆକ୍ଟିଭ୍ ରିପ୍ରେସର ଫର୍ମେସନ୍ କଲା। ନା ଏ ରିପ୍ରେସର ଯେଉଁଠି ଥିଲା ଆକ୍ଟିଭ୍ ଥିଲା, ଏ ରିପ୍ରେସରଟା ଇନ୍ଆକ୍ଟିଭ୍ ହେଇଗଲା। ତ ଇନ୍ଆକ୍ଟିଭ୍ ହେଲେ ଓ ଏଣ୍ଡରେ ଲାଗିଲେ ବି କିଛି ହେବନି। ତ ଏଇଠି ଲାଗିବ ନାହିଁ, ଇନ୍ଆକ୍ଟିଭ୍ ମାନେ ଲାଗିଲାନି। ତାପରେ ଇଏ ତାକୁ ବନ୍ଦ ହେଇଗଲା, ମାନେ ଏ ଆକ୍ଟିଭଟାକୁ ଇନ୍ଆକ୍ଟିଭ୍ କରିଦେଲା। ତାପରେ ପି ଆସିଲା। ଏଇ ଯେଉଁ ପିଟା ଆମର ପ୍ରମୋଟର, ପ୍ରମୋଟରଟା କ'ଣ କଲା ନା ଏ ଯେଉଁ ତିନିଟାକ ଜିନ୍କୁ ଟ୍ରାନ୍ସକ୍ରାଇବ୍ କଲା। ତ ଟ୍ରାନ୍ସକ୍ରାଇବ୍ କରିବାରେ ହେଲ୍ପ କଲା ମାନେ ଲ୍ୟାକ୍ mRNA formation ହେଲା, ବିଟା ଗାଲାକ୍ଟୋସାଇଡେଜ୍, ପରମିଏଜ୍, ଟ୍ରାନ୍ସଏସିଟିଲେଜ୍ ଏନଜାଇମ୍ ଯାକ ଫର୍ମେସନ୍ ହେଲା ନା ନାଇଁ? ବୁଝିଲାନି? ତ ଏତିକି ଯାକ କ'ଣ ହେଲା ନା ଆମର ପ୍ରୋଟିନ୍ ଫର୍ମେସନ୍ ହେଉଛି। ଏତିକି ଯାକ ହେଉଛି ପ୍ରୋଟିନ୍, ପ୍ରୋଟିନ୍ ଯାକ ଫର୍ମେସନ୍ ହେଲା। ଏତିକ ଯାକ ଯେହେତୁ ପ୍ରୋଟିନ୍ ଫର୍ମେସନ୍ ହେଲା, ବିଟା ଗାଲାକ୍ଟୋସାଇଡେଜ୍ କ'ଣ କରୁଛି ପ୍ରଥମରୁ ଜାଣିଛେ ନା ଲାକ୍ଟୋଜଟାକୁ ଭାଙ୍ଗି ଗ୍ଲୁକୋଜ୍ ଆଉ ଗାଲାକ୍ଟୋଜ୍ କରୁଛି। ସେମିତି ଏଇଟା କ'ଣ କରୁଛି ପରମିଏଜ୍ ନା ଏବେ କହିଲି ଇ କୋଲାଇ ଭିତରକୁ ଏଣ୍ଟ୍ରି କରିବାକୁ କାହାକୁ ହେଲ୍ପ କରୁଛି? ଲାକ୍ଟୋଜକୁ। ଟ୍ରାନ୍ସ ଏସିଟିଲେଜ୍ ଆଜି ପର୍ଯ୍ୟନ୍ତ ତାର କ'ଣ ଜଣାପଡ଼ିନି, ଫଙ୍କସନ୍ ଜଣାପଡ଼ିନି ନା ନାଇଁ? ବୁଝିଲାନି? ତ ଏତିକ ଯାକ କନସେପ୍ଟ ଆମେ ଏଇ ଛୋଟିଆ ଦୁଇଟା ଡାଇଗ୍ରାମ ଭିତରୁ ଜାଣିଲେ। ତ ଯଦି ବୁଝିପାରୁଥିବ ଡାଇଗ୍ରାମ, ଲ୍ୟାକ୍ ଅପେରନ୍ର କନସେପ୍ଟ ବୁଝିପାରୁଥିବ ପ୍ରୋକ୍ୟାରିଓଟରେ ହେଉଛି ବୋଲି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲକୁ। ଏମିତି ଛୋଟ ଛୋଟ କନସେପ୍ଟ କରିକି ଆମେ ଟ୍ରାନ୍ସକ୍ରିପସନ୍, ଟ୍ରାନ୍ସଲେସନ୍ ଆଉ ପୁରା ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ ସାରିଦେବା। ତ ଲାଇକ୍ ଆଉ ସବସ୍କ୍ରାଇବ୍ କର ଆଉ ସପୋର୍ଟ କର ଚ୍ୟାନେଲକୁ। Thank you.